ନା ମୁଁ ଅନୁଭବ ମହାନ୍ତିର ଫ୍ୟାନ୍, ନା ମୁଁ ବର୍ଷା ପ୍ରିୟଦର୍ଶିନୀର ଫ୍ୟାନ୍। ମୁଁ ଅନୁଭବଙ୍କର ମା ମୋତେ କହିଲେ, ମା, ତମେ ଏ କଥାଟା ଶୁଣିବ କିନ୍ତୁ କୋଉଠି ପ୍ରକାଶ କରିବନି। ଏଠି ଅନୁଭବ ମହାନ୍ତି ନିଜର କ୍ରୁଏଲିଟି ଗ୍ରାଉଣ୍ଡ ଫର୍ଷ୍ଟ ଆପଣ ବୁଝନ୍ତୁ। ଗୋଟେ ଡିଭୋର୍ସ ପିଟିସନ୍ ଫାଇଲ୍ ହେଇଛି, ଅନୁଭବ ମହାନ୍ତି ଫାଇଲ୍ କରିଛନ୍ତି କ୍ରୁଏଲିଟି ଗ୍ରାଉଣ୍ଡରେ। କ୍ରୁଏଲିଟି ଗ୍ରାଉଣ୍ଡଟା ଆପଣ ଏଷ୍ଟାବ୍ଲିଶ କରିବେ either physical cruelty, either mentally cruelty। ତ ଏଠି ଅନୁଭବ ମହାନ୍ତି ମେଣ୍ଟାଲି କ୍ରୁଏଲିଟି ଏଷ୍ଟାବ୍ଲିଶ କରିଛନ୍ତି। ଆପଣ ଯଦି ଫ୍ୟାମିଲି ଲର ସେକ୍ସନ୍ 13 ସବସେକ୍ସନ୍ 2 ପଢ଼ିବେ, ସେଠି କ୍ରୁଏଲିଟିର ଯେଉଁ ଡେଫିନେସନ୍ ଦିଆହେଇଛି କି ମ୍ୟାରିଟାଲ ଗୋଟେ ଓବିଡେନ୍ସ, ମାନେ ମୁଁ ଗୋଟେ ରିଲେସନସିପ୍ରେ ଯଦି ମ୍ୟାରିଟାଲ ରିଲେସନସିପ୍ରେ ଆପଣଙ୍କ ଭିତରେ କୌଣସି ଓବ୍ଲିଗେସନ୍ ନଥିବ, ମ୍ୟାରିଟାଲ ଓବ୍ଲିଗେସନ୍ ନଥିବ, ତାହେଲେ ସେଠି ଗୋଟେ କ୍ରୁଏଲିଟି ଗ୍ରାଉଣ୍ଡ ଏଷ୍ଟାବ୍ଲିଶ କରିବ। ଆଣ୍ଡ ଏଠି ପିଟିସନର ହେଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କ୍ରୁଏଲିଟି ଗ୍ରାଉଣ୍ଡ ଅତ୍ୟାଚାରରେ ସିଏ କ'ଣ କରିବେ? ଡିଭୋର୍ସ ପିଟିସନ୍ ଫାଇଲ୍ କରିଛନ୍ତି ଫ୍ୟାମିଲି କୋର୍ଟରେ। ଏଇଟା ହେଲା ଫର୍ଷ୍ଟ କେସ୍ ଯେଉଁଠୁ ଏଷ୍ଟାବ୍ଲିଶ ହେଇଛି। ଆପଣ ଆଜି ଯେଉଁ ଆମେ ଅନୁଭବ ବର୍ଷାଙ୍କର କଥା ଆଲୋଚନା କରୁଛୁ, ଫର୍ଷ୍ଟ ପିଟିସନର ହେଲେ ଅନୁଭବ ମହାନ୍ତି। ସିଏ ନିଜର ବୈବାହିକ ଜୀବନରେ ଯାହା ତାଙ୍କର ଅତ୍ୟାଚାର, କ୍ରୁଏଲିଟି ମେନସନ୍ କରିଛନ୍ତି, marital obligation to husband and wife, ସେଇଟା ତାଙ୍କ ଭିତରେ ହେଇନାହିଁ। That court establish କରିବ। ତାପରେ ବହୁତ ଗୁଡ଼ିଏ ଜିନିଷ ରହୁଛି, ଆପଣମାନେ ଆମ ମିଡ଼ିଆ ମାନେ ଇଭେନ୍ ଲୋକମାନଙ୍କ ଭିତରେ, କାରଣ ବର୍ଷାଙ୍କର ଅଧା ଫ୍ୟାନ୍ ଫଲୋଇଂ ଅଛନ୍ତି, ଅନୁଭବଙ୍କର ମଧ୍ୟ ଫ୍ୟାନ୍ ଫଲୋଇଂ ଅଛନ୍ତି। ବଟ୍ ଏଇ ଭିତରେ ଫ୍ୟାନ୍ ଫଲୋଇଂ ଠିକ୍ ଅଛି, ବଟ୍ ଲିଗାଲ ଗ୍ରାଉଣ୍ଡରେ କ'ଣ ହେବା ଉଚିତ? ଆପଣମାନେ ବୋଧେ ବହୁତ ଜଣ ଆଲୋଚନା କରୁଥିବେ, ବର୍ଷା ଅନୁଭବ ମିଶି ଯାଆନ୍ତୁ। ଆପଣଙ୍କର ଜାଣିବା ପାଇଁ ମୁଁ ଯେହେତୁ ବିଙ୍ଗ ଏ ଲୟର, ମୋର ଏଇଟା ଡ୍ୟୁଟି, ଏଇଟା ଆପଣଙ୍କୁ ଇନଫର୍ମ ଦେବାଟା। ଯେତେବେଳେ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଚାଲେ, ହଜବେଣ୍ଡ ଯେତେବେଳେ କ୍ରୁଏଲିଟି ଗ୍ରାଉଣ୍ଡରେ ଡିଭୋର୍ସ ଫାଇଲ୍ କରେ, ସେଠି ୱାଇଫ୍ର ମିଶିବାର ଚାନ୍ସେସ୍ ବହୁତ ଅଧିକ ଥାଏ, ମିଶିବାର ଚାନ୍ସେସ୍। କିନ୍ତୁ ଏଇ ଗ୍ରାଉଣ୍ଡରେ ମିଶି ପାରିବେ ନାହିଁ, କାରଣ ଏଠି ଗୋଟେ ୱାଇଫ୍ ବର୍ଷା ପ୍ରିୟଦର୍ଶିନୀ, ସେ ତାଙ୍କର ଶାଶୁଘର ଲୋକର ସପୋର୍ଟ ମିଳିବ ନାହିଁ ନା। ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଛୋଟ ଛୁଆଟେ ଥାଏ, ଯେଉଁଟାକି ଗୋଟେ ମିଶିବାର ଚାନ୍ସେସ୍। କୋର୍ଟ ଯିଏ ଆମର ଫ୍ୟାମିଲି କୋର୍ଟ, ସେ ବହୁତ ସେନ୍ସିଟିଭ୍ କେସ୍କୁ ଦେଖନ୍ତି, ଫ୍ୟାମିଲି ମ୍ୟାଟରକୁ ସେ ଚେଷ୍ଟା କରନ୍ତି ମିଶିବା ପାଇଁ, ଏନି ହଜବେଣ୍ଡ ୱାଇଫ୍ ହୁଅନ୍ତୁ। କିନ୍ତୁ ଏଇ କେସ୍ରେ ପର୍ଟିକୁଲାର ଏଠି ତାଙ୍କର କୌଣସି ନା ତାଙ୍କର ଅନୁଭବ ମହାନ୍ତିଙ୍କର ବାପା ମା, ଶାଶୁ ଶ୍ୱଶୁର, ଯାହାକୁ ବର୍ଷା ପ୍ରିୟଦର୍ଶିନୀ, ସେମାନେ ବି ଫ୍ୟାମିଲି ସପୋର୍ଟ କରୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ ନା। ବର୍ଷା ପ୍ରିୟଦର୍ଶିନୀର ଦିଅର, ତାଙ୍କର ଇଏ ମାନେ ବର୍ଷାଙ୍କର ଯେଉଁ ତାଙ୍କର ଶାଶୁଘର ଲୋକ କେହି ବର୍ଷାକୁ ସପୋର୍ଟ କରୁନାହାନ୍ତି। ସେଇଟା ସବୁଠୁ ବଡ଼ ତାଙ୍କର ଯେଉଁ କହନ୍ତି କେସ୍ରେ ଲେଖୁନା। ଆଣ୍ଡ ରହିଲା ଯେଉଁଟା ମ୍ୟାରେଜ୍ ଓବ୍ଲିଗେସନ୍ ରହିଲା, ଯେଉଁଟା ଗୋଟେ ହଜବେଣ୍ଡ ୱାଇଫ୍ର ରିଲେସନସିପ୍, ସେଇଟା ମଧ୍ୟ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ନାହିଁ। ତ ଆଙ୍କର କେସ୍ରେ ମୂଳଦୁଆ ମୁଁ ପ୍ରଥମରୁ କହୁଛି, ଦେର୍ is foundation ନାହିଁ। ଆପଣ କ'ଣ କ'ଣ ଚିନ୍ତା କରୁଛନ୍ତି? ତ ଅନନେସେସରି ଡିସ୍କସନ୍ ଆପଣ ଦୟାକରି କରନ୍ତୁନି, କାରଣ ଏଠି କେଉଁଠି ନା ଫେକ୍ ନ୍ୟୁଜ୍। ଶୁଣନ୍ତୁ, ଫେକ୍ ନ୍ୟୁଜ୍ ଯେଉଁ କହୁଛନ୍ତି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ମିଶିବା, ବର୍ଷା ପ୍ରିୟଦର୍ଶିନୀକି ମୁଁ ଆଜି ଗୋଟେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ପଚାରିବାକୁ ଚାହୁଁଛି। ସେ ବହୁତ ଗୁଡ଼ିଏ ଆଲୋଚନା ମୋ ବିଷୟରେ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କର ଫ୍ୟାମିଲି ଯେତେବେଳେ କେସ୍ ଆରମ୍ଭ ହେଲା, ଦ ଡେ ୱାନ୍ରେ ମୁଁ ମିଡ଼ିଆରେ ଯେତେବେଳେ ଆରମ୍ଭ କଲି କହିବାଟା, ବର୍ଷା ପ୍ରିୟଦର୍ଶିନୀ ସାଙ୍ଗେ ମୁଁ ପର୍ସନାଲି ମିଶିଲି, ଅନୁଭବ ମହାନ୍ତି ସାଙ୍ଗେ ପର୍ସନାଲି ମିଶିଛି, ଅନୁଭବଙ୍କ ମାଆଙ୍କ ସହିତ ମିଶିଛି, ଅନୁଭବଙ୍କର ଭାଇଙ୍କ ସହିତ ମିଶି ଗୋଟେ ପରିବାର ସହିତ ବସିକି ଆଲୋଚନା କଲି। ଅନୁଭବଙ୍କର ମା ମୋତେ କହିଲେ, ମା, ତମେ ଏ କଥାଟା ଶୁଣିବ କିନ୍ତୁ କୋଉଠି ପ୍ରକାଶ କରିବନି, କାରଣ ସତ୍ୟଟାକୁ ସବୁ ଲୁଚେଇ ଦେଉଛନ୍ତି। ମୋ ପୁଅର ଦୁଃଖଟାକୁ କେହି ବାହାରେ ପ୍ରକାଶ କରୁନାହାନ୍ତି। ମୁଁ ସେଦିନ ସେ ତା ମାଆଙ୍କୁ କହିଥିଲି, ମୁଁ କହିଲି, ମା, ଯେଉଁଦିନ ମୋତେ ଲାଗିଲା ଆପଣଙ୍କ ପୁଅ ପୀଡ଼ିତା, ସେଦିନ ମୁଁ ହିଁ ପାଟି ଖୋଲିବି। ଆଉ ମୁଁ ସବୁବେଳେ ସତ୍ୟରେ ରହିଛି, ରହିଥିଲି ଆଉ ରହିବି ମଧ୍ୟ। ଆଜି ବି ମୁଁ କହୁଛି, କାରଣ ନା ମୁଁ ଅନୁଭବ ମହାନ୍ତିର ଫ୍ୟାନ୍, ନା ମୁଁ ବର୍ଷା ପ୍ରିୟଦର୍ଶିନୀର ଫ୍ୟାନ୍, ମୁଁ କାହାର ମଧ୍ୟ ଫ୍ୟାନ୍ ନାହିଁ।